ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଭିଡ଼ିଓକେ ଫିର୍ ସ୍ୱାଗତ କରୁଛେ ଆପଣମାନଙ୍କୁ। ଆଜିର ଭିଡ଼ିଓଟା ଆପଣମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବା, ହେଲ୍ପଫୁଲ୍ ବି ହେବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସୁଭଦ୍ରା ଯୋଜନା ଅଧୀନରେ ଯେନ୍ମାନେ ଆପ୍ଲାଏ କରିଥିଲେ କିମ୍ବା ଆପ୍ଲାଏ କରିସାରିଥିଲେ, ସେମାନଙ୍କର ଆପ୍ରୁଭାଲ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟଟା ଆସିଯାଇଛେ। ଆପଣମାନେ ଯଦି ନିଜ ଷ୍ଟାଟସ୍ଟା ଚେକ୍ କରି ସାରିଛନ୍ କିମ୍ବା ଆପଣମାନେ ଚେକ୍ କରବାର୍ ଲାଗି ଯାଉଛନ୍, ନିଶ୍ଚିତ ଭାବରେ ଆପଣ ଆବେଦନ ସ୍ଥିତିକେ ଯାଇକରି ଆପଣ ଆପ୍ଲିକେସନ୍ ଷ୍ଟାଟସ୍ଟା ଚେକ୍ କରୁନ୍। ଆର୍ କେନ୍ କାରଣରୁ ରିଜେକ୍ଟ ହେଇଛେ, ସେଟା ଆପଣମାନଙ୍କର ହିତାଧିକାରୀ ତାଲିକାକେ ଯାଇକରି ରିଜେକ୍ଟ ଲିଷ୍ଟ ଯେନ୍ଟା ଦେଖିପାରବେ କିମ୍ବା ଆପ୍ରୁଭାଲ୍ ଲିଷ୍ଟ ଦେଖିପାରବେ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ବତେଇଥିଲି। ଆପଣମାନେ ନିଶ୍ଚିତ ଭାବରେ ହିତାଧିକାରୀ ତାଲିକାକେ ଯାଇକରି ଆପଣମାନଙ୍କର ଏଇ ଭିଡ଼ିଓ, ଆପଣଙ୍କର ଏଇ ରିଜେକ୍ଟ ଲିଷ୍ଟ କିମ୍ବା ଆପ୍ରୁଭାଲ୍ ଲିଷ୍ଟଟା ଦେଖୁନ୍, କେନ୍ କାରଣରୁ ରିଜେକ୍ଟ ହେଇଛେ, ଆପଣମାନେ ଜାଣିପାରିବେ। ନିହାତି ଭାବରେ ଆପଣମାନେ ଦେଖୁନ୍ ଯେ ବର୍ତ୍ତମାନ ବହୁତ ଲୋକଙ୍କର ଆପ୍ରୁଭାଲ୍ ତ ହେଇଯାଇଛେ। ମିନିମମ୍ କିଛି ଲୋକଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଗୋଟେ ଜିପିରେ, ଗୋଟେ ଜିପି ୱାଇଜ୍ ରିଜେକ୍ଟ ଲିଷ୍ଟ ଯେନ୍ ଆସିଛେ, ଆପଣମାନେ ତ ଜାଣିଥିବେ। ରିଜେକ୍ଟ ଲିଷ୍ଟଟା ଉପରୁ କେନ୍ କାରଣରୁ ରିଜେକ୍ଟ ହେଇଛେ, ଭୁଲବଶତଃ ରିଜେକ୍ଟ ବି ହେଇଯାଇଛେ। କାରଣ ସେମାନେ ଜାଣି ନାଇଁ ପାରବାର୍ କିମ୍ବା ଜାଣିନାଇଁ ଯେ ଜଣେ ଚାଷୀ ହେଇକରି ବି ସରକାରୀ ଚାକିରିଆ ତାହାକେ ମେନସନ୍ କରି ଦିଆଯାଇଛେ। ଏଥିରେ ତ ଜାଣୁଛନ୍ ସରକାରର କେତେ ଭୁଲ ରହୁଛେ। ଜଣେ ଚାଷୀ ହେଇକରି ବି ସରକାରୀ ଚାକିରି କରିପାରୁଛେ ବେଲେ ସେମାନେ କେନ୍ ହିସାବରେ ତଦନ୍ତ ତାକର ଇଟା କରୁଛନ୍, ଚେକିଂ ଚାଲିଛେ ରିଜେକ୍ଟ ଲିଷ୍ଟରେ, କିଏ ନାଇଁ ଜାଣିପାରବାର୍। ଆପଣମାନେ ଛାନିଆ ନାଇଁ ହଉନ୍ ଯେ ଆପଣମାନେ ରିଜେକ୍ଟ ହେଇଗଲା ଆଉ ଆମେ ପାଇ ନାଇଁ ପାରୁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ପାଇପାରିବେ ଯଦି ଏଲିଜିବଲ୍ ଅଛନ୍। ନିଶ୍ଚିତ ଆପଣମାନେ ଗୋଟେ ତ ମେନ୍ ଏখাନେ ଟପିକ୍ ଆସୁଛେ, ଗୋଟେ ରିଜେକ୍ଟ, ବଲ୍ ରିଜେକ୍ଟ ଆସୁଛେ, ସେଟା ହଉଛେ ଆପଣଙ୍କୁ ଦେଖଉଛେ ସେ ରିଜେକ୍ଟଟା କାଣା ଯେ। ନିଜର ନିଜର ରିଜେକ୍ଟ ଲିଷ୍ଟ ନିଜର ଜିପିର କିମ୍ବା ନିଜର ଭିଲେଜର ଆପଣ ଦେଖିପାରିବେ। ଇ ଜାଗାରେ ଆପଣଙ୍କର ପହଲା ରିଜେକ୍ଟ ଗୋଟେ ଆସୁଛେ, ଯେନ୍ଟାକି 1 ନମ୍ବରରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଇନ୍ ଫ୍ୟାମିଲି। ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଥିବେ ଆପଣ, ତାଙ୍କର ତ ରିଜେକ୍ଟ ହେବା। ଯେ ଆପ୍ଲାଏ କରିସାରିଛନ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ, ତାଙ୍କର ଫ୍ୟାମିଲିରେ ଯଦି କିଏ ଅଛନ୍, ସେମାନେ ରିଜେକ୍ଟ ହେଇଯିବେ। 2 ନମ୍ବର ହଉଛେ, 2 ନମ୍ବର ରିଜେକ୍ଟ କେନ୍ କାରଣରୁ ହେବା ଆପଣଙ୍କର? ଯଦି ଆପଣଙ୍କର ପରିବାରରେ ଅନ୍ୟ କୌଣସି ଯଦି ମେମ୍ବର ଗଭର୍ଣ୍ଣମେଣ୍ଟର ପେନ୍ସନ୍ ହିତାଧିକାରୀ ଅଛନ୍ କିମ୍ବା ସରକାରୀ ପେନ୍ସନ୍ ପାଉଛନ୍, ଏଥିରେ ଆପଣ ରିଜେକ୍ଟ ହେଇଯିବେ। 3 ନମ୍ବର ରିଜେକ୍ଟ ହଉଛେ ଆପଣଙ୍କର ଫୋର୍ ହ୍ୱିଲର୍ କିମ୍ବା ଭେହିକିଲ୍ ଯେନ୍ଟା ଅଛେ, ସେମାନେ ବି ରିଜେକ୍ଟ ହେବେ। କାରଣ ଦେଖୁନ୍, ଅନେକ ଫ୍ୟାମିଲିରେ ଚାରି ଚକିଆ ବି ରଖିଛନ୍, ଫିର୍ ବି ପାଉଛନ୍। ସେଟା ସରକାରଙ୍କର କେନ୍ ହିସାବେ ଆପଣଙ୍କର ଚେକିଂ ଚାଲି, ସେଟା ଜାଣିପାରୁଥିବେ। 4 ନମ୍ବର ମେନ୍ ଜାଗାରେ ହଉଛେ, ଇନ ଗୋଟେ ଅଛି ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ଇଟା ହଉଛେ ବହୁତ ଲୋକଙ୍କର ରିଜେକ୍ଟ ହଉଛେ ଏଇ ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ରେ। ଆପଣମାନେ ଭାବୁଥିବେ ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼ ବୋଇଲେ କାଣା? ଆପଣମାନେ ଇଟାକେ ନେଇକିରି ବହୁତ ଛାନିଆ ହେଇଯାଉଛନ୍, ଯେନ୍ଟାକି ସରକାର ବି ନାଇଁ ଜାନବାର୍। ଜଣେ ଗରିବ ହେଇକରି ବି ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ ରିଜେକ୍ଟ ହେଇଛେ। କାଣା ରିପ୍ରେଜେଣ୍ଟେଟିଭ୍ ଅଫ୍ ବୋର୍ଡ଼ ରିଜେକ୍ଟ? ଯେ ସେ କିମ୍ବା କେନ୍ଦ୍ର କିମ୍ବା ସରକାରଙ୍କର କୌଣସି ସରକାରୀ ବୋର୍ଡ଼ ସଂସ୍ଥାରେ ନିଯୁକ୍ତି ଅଛେ କେଁ କି ବୋର୍ଡ଼ର ଅଧ୍ୟକ୍ଷ କିମ୍ବା କାଣା ତାର ଅଛନ୍ କାଁ ବୋଲି ସେଟା ରିଜେକ୍ଟ କରାହଉଛେ। ଇ ଜାଗାରେ ଆପଣ ହଦର୍ଜିଆ ନାଇଁ ହଉନ୍। ନିଶ୍ଚିତ ଭାବରେ ଆପଣ ପରବର୍ତ୍ତୀ ସମୟରେ ଆପଣ ଜନସେବା କେନ୍ଦ୍ରକେ ଯାଇକରି ଆପ୍ଲାଏ କରି ଦେଖୁନ୍। ଯଦି ରିଜେକ୍ଟ ହେଇଯାଇଛେ, ଫିର୍ ଯଦି ଆପଣଙ୍କର ଫିର୍ ଆପ୍ଲାଏ କରୁନ୍, ବାରମ୍ବାର ଆପ୍ଲାଏ କରୁନ୍। ଯଦି କୌଣସି କାର୍ଡ଼ର ରିଜେକ୍ଟ ସେମାନେ କରୁଛନ୍, ସେଟା କରିପାରିବେ। 5 ନମ୍ବର ରିଜେକ୍ଟ ହଉଛେ ଆପଣମାନଙ୍କର OLB representative act in family, ଯେ ସେ OLB କିମ୍ବା ମ୍ୟୁନିସିପାଲିଟି ଏରିଆରେ ତାଙ୍କର ପରିବାର ସଦସ୍ୟ କୌଣସି ବ୍ୟକ୍ତି, ସଦସ୍ୟ କିମ୍ବା ବ୍ୟକ୍ତି ସେ ରିପ୍ରେଜେଣ୍ଟେଟିଭ୍ ଅଫ୍ the board ହିସାବରେ ଏକ୍ଜିଟ୍ ଅଛନ୍ କେ ବର୍ତ୍ତମାନ, ସେଟା ଲେଖା ହଉଛେ। 6 ନମ୍ବର ଆଜ୍ଞା, ଆର୍ ଗୋଟେ ବି ଇନ ରିଜେକ୍ଟ ଆସୁଛେ ମେନ୍ଟା, ଯେନ୍ଟା ଇଣ୍ଡିଭିଜୁଆଲ ରିସିଭିଂ MSKY, ମାନେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସେ 1500 ଟଙ୍କାରୁ, ମାସିକ ସହାୟତା 1500 ଟଙ୍କା କିମ୍ବା ବାର୍ଷିକ ସହାୟତା 18,000 ଟଙ୍କାରୁ ଅଧିକ ପାଉନଥିବେ, ସେ ବି ସେ ଜାଗାରେ ରିଜେକ୍ଟ ହେଇଯିବା ଗୋଟେ ଆଜ୍ଞା, ସେ ଯିଏ କଳାକାର ସହାୟତା ଭତ୍ତା ପାଉଛି। ଇନ ଆର୍ ଗୋଟେ ବି ରିଜେକ୍ଟ ହଉଛେ ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍। ଯଦି କୌଣସି ଛାତ୍ରଛାତ୍ରୀ ଯଦି ଆବେଦନ କରୁଛନ୍, ସେ କିମ୍ବା ମାସିକ 1500 ଟଙ୍କା କିମ୍ବା ବାର୍ଷିକ ସହାୟତା 18,000 ଟଙ୍କା ଯଦି ପର ଇୟର୍ ପାଉଛେ, ସେ ଆପଣ ଇନ ଆଜ୍ଞା ରିଜେକ୍ଟ ହେଇଯିବା। ଯେନ୍ ଏନ୍ତା ଆଉ ଗୋଟେ ବହୁତ 9 ନମ୍ବର ରିଜେକ୍ଟ ଗୋଟେ ବି ମେନ୍ଟା ଅଛେ, ଯେନ୍ଟାକି ମୋର୍ ଦେନ୍ 5 ଏକର ଜମି ଇରିଗେଟେଡ଼, ଯାର ଜଳସେଚିତ ଯାର ଅଛେ, 5 ଏକର ଜମିରୁ ଯଦି ଅଧିକ ଜଳସେଚିତ ଅଛେ, ସେ ଜାଗାରେ ରିଜେକ୍ଟ ହେଇଯିବା। ଆଉ ଗୋଟେ ଅଛେ ଯାର 10 ଏକରରୁ ନନ୍ ଇରିଗେଟେଡ଼, ଯେ 10 ଏକରରୁ ଅଧିକ ଯଦି ଅଣଜଳସେଚିତ ବି ଅଛେ, ସେ ଆଜ୍ଞା ଲ୍ୟାଣ୍ଡ ତାଙ୍କର ରିଟର୍ନ ବି ରିଜେକ୍ଟ ହେଇଯିବା। ଇନ ଦେଖୁନ୍ ଆଜ୍ଞା, ଆପଣଙ୍କର ରିଜେକ୍ଟ ଲିଷ୍ଟ ଜାଣିପାରିବେ। ଇନ ଏକ ଇନଇଲିଜିବଲ୍ ରିଜନ୍, ରିଜେକ୍ଟ ରିଜନ୍ 124 କୋଡ଼୍ ନେଇଯାଇଛେ। ସେ କୋଡ଼୍ ହିସାବରେ ଆମର କେନୁ ରିଜେକ୍ଟ ହେଇଛେ ଆପଣ ଦେଖୁନ୍। ମେନ୍ କଥା ହଉଛେ ରିପ୍ରେଜେଣ୍ଟେଟିଭ୍ ଅଫ୍ ଫ୍ରମ୍ ବୋର୍ଡ଼, ଇମାନେ ଆଜ୍ଞା ପେମେଣ୍ଟଟା କେନ୍ ହିସାବରେ ପାଇବେ, ସେ ପୁଣି ଆପଣ ରିଜେକ୍ଟ ଆପଣଙ୍କର ଅନଲାଇନ୍ କରୁନ୍।
ଆପଣଙ୍କର ଜନସେବା କେନ୍ଦ୍ର ମାଧ୍ୟମରେ ଯାଇକରି ନିଜର ଅନଲାଇନ୍ ଫର୍ମ ଫିର୍ ଦାଖଲ କରୁନ୍, ଆପଣ ଅନଲାଇନ୍ କରୁନ୍। ଆପଣ ଯଦି ଅନଲାଇନ୍ ହେଇଯାଉଛେ, ଆପଣଙ୍କ ପରବର୍ତ୍ତୀ ସମୟରେ ଆପ୍ରୁଭ୍ ବି ହେଇଯିବା। ଆରୁ ଯେନ୍ ଦୀପାବଳିରେ ଯେନ୍ ପେମେଣ୍ଟଟା ଆସୁଛେ, ତୃତୀୟ ପର୍ଯ୍ୟାୟର ଯେନ୍ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି, ସେ ଜାଗାରେ ଆପଣ କେନ୍ ମାନେ ପାଇବେ? ଏବେ ଆପ୍ରୁଭାଲ୍ ଲିଷ୍ଟରେ ବର୍ତ୍ତମାନ ଏପ୍ରୁଭ୍ ଲିଷ୍ଟ ଆଉ ପାଇଥିବା ପେମେଣ୍ଟ ଲିଷ୍ଟ ଦୁଇଟା ମିଶିକରି ଅଛେ। ହଦର୍ଜା ନେଇ ହଉନ୍ ଯେ ଆପଣଙ୍କର ଲିଷ୍ଟ ଆସିଯାଇଛେ, ପେମେଣ୍ଟ ନାଇଁ ପାଇ, ସେ କଥା ନାଇଁ। ସେ ଆପଣମାନଙ୍କର ଆପ୍ରୁଭାଲ୍ ଲିଷ୍ଟ ଯେନ୍ଟା ଦ୍ୱିତୀୟ କିସ୍ତି ତକ୍ ଯେନ୍ ପର୍ଯ୍ୟାୟ ତକ୍ ଯେନ୍ମାନଙ୍କର ଆପ୍ରୁଭାଲ୍ ଲିଷ୍ଟ ଆସିଯାଇଛେ, ସେମାନଙ୍କର ଲିଷ୍ଟ ଆଉ ଆପଣମାନଙ୍କର ଆପ୍ରୁଭାଲ୍ ଲିଷ୍ଟ ଆଉ ପେମେଣ୍ଟ ଲିଷ୍ଟଟା ଦିଆଯାଇଛେ। ଇନ ଯେନ୍ ଆପ୍ରୁଭାଲ୍ ଇନ୍ ସରି ଇଲିଜିବଲ୍ ରିପୋର୍ଟ ଯେନ୍ ଅଛେ, ଇନ ଯେନ୍ ଆପ୍ରୁଭାଲ୍ ଲିଷ୍ଟ ଆଉ ପେମେଣ୍ଟ ଲିଷ୍ଟ ଯେନ୍ଟାକି ଏତେ ଏତେ ଆଜି ତକ୍ ଯେତେ ହେଇଛେ, ସେଟା ସେମାନଙ୍କର ଲାଗି ଲିଷ୍ଟ ଦିଆହେଇଛେ। ଆପଣମାନେ ହଜରଦିଆ ନାଇଁ ହଉନ୍ ଯେ ମୋର୍ ଲିଷ୍ଟ ତ ନାଁ ଆସିଯାଇଛେ ଆର୍ ମୋର୍ ପେମେଣ୍ଟଟା ନାଇଁ ଆବାର୍ ଆଜ୍ଞା, କାଣା କର୍ମୁ? ଏଠାନେ ଆପଣଙ୍କର ଛାନିଆ ହେବାର୍ ନାଇଁନ। ଆପଣଙ୍କର ପେମେଣ୍ଟଟା ତୃତୀୟ ପର୍ଯ୍ୟାୟରେ ମଷ୍ଟ ହେବା। ଯେନ୍ମାନଙ୍କର ଆପ୍ରୁଭାଲ୍ ହେଇଯାଇଛେ ଲିଷ୍ଟଟା, ନିଜର ଷ୍ଟାଟସ୍ ଚେକ୍ କରୁନ୍, ଆପ୍ରୁଭ୍ ଲେଖିଦେଇଥିବା ଯାର ଲିଷ୍ଟ ପେମେଣ୍ଟ ଆସି ନେଇ ଆସିକରି ଯଦି ଆପ୍ରୁଭ୍ ଆମର ଲିଷ୍ଟ ଆସିଯାଇଛେ, ଆପଣମାନେ ଏଥିରେ କିଛି ଜଣଙ୍କର ଯେନ୍ଙ୍କର ପଇସା ପାଇସାରିଛନ୍ ବି, ସେମାନଙ୍କର ଲିଷ୍ଟ ବି ଆଜ୍ଞା ଏଥିରେ ନେଇ ଆସି। କାଁ ହେଲା ନେଇ ଆସି ଯେ ବର୍ତ୍ତମାନ ଅପଡ଼େଟ୍ ଚାଲିଛେ, ପାରେକେ ତ ସମକର ଅପଡ଼େଟ୍ ନେଇ ଦିଏ ଲିଷ୍ଟରେ। ଯଦି ପରବର୍ତ୍ତୀ ସମୟରେ ଆପଣଙ୍କ ଲିଷ୍ଟ ବି ଏଥିରେ ପଲେଇ ଆସିପାରବା, ଯଦି ଆପ୍ରୁଭାଲ୍ ଆପଣ ଯଦି ଅଲରେଡ଼ି ପେମେଣ୍ଟ ପାରିସାରିଛନ୍। ଛାନିଆ ହେବାର ନାଇଁନ, ନିଶ୍ଚିତ ଭାବରେ ଆପଣ ସମସ୍ତେ ପାଇପାରିବେ। ଦୟାକରି ଆପଣଙ୍କ ଷ୍ଟାଟସ୍ ଚେକ୍ କରୁନ୍। ଯଦି ଆପ୍ରୁଭାଲ୍ ହେଇଯାଇଛେ, ଲିଷ୍ଟରେ ଆସିସାରିଛେ, ନିଶ୍ଚିତ ଭାବରେ ପାଇବେ। ଆଉ ଯଦି ଆପଣଙ୍କ ରିଜେକ୍ଟ ହେଇଛେ କୌଣସି କାରଣବଶତଃ, ଯେନ୍ତା ଇଲିଜିବଲ୍ ଥାଇକରି ଯଦି ଆପଣ ରିଜେକ୍ଟ ହେଇଛେ ବୋଲି ଭାବୁଛନ୍, ସେଇଟା ଆପଣ ପୁଣି ଥରେ ଅନଲାଇନ୍ କରୁନ୍। ଆପଣ ନିଶ୍ଚିତ ଭାବରେ ଆଜ୍ଞା ଏଥିରେ ଉପକୃତ ହେଇପାରିବେ। ଆଶା କରୁଛେଁ ନିଶ୍ଚିତ ଭାବରେ ଆପଣଙ୍କ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବା ହେବାର। ଆପଣଙ୍କର ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ନୂଆ ଯଦି ଆସିଛନ୍, ଭିଡ଼ିଓକେ ଲାଇକ୍ କରୁନ୍, ଅନ୍ୟମାନଙ୍କୁ ବି ସେୟାର କରୁନ୍, ଯେନ୍ଟା ପରବର୍ତ୍ତୀ ସମୟରେ ଆପଣ ସେ ଜିନିଷଟା ଆମକୁ ଜାଣିପାରିବେ। ରହିଲି ଆଜ୍ଞା, ନମସ୍କାର।